ଆଜ୍ଞା ନମସ୍କାର, ମୁଁ ଚକ୍ରଧର କହୁଛି। ପିଲାଙ୍କର ଗୋଟିଏ କ୍ୱେଶ୍ଚନ୍ ଯେ ଭାଇ, ଆମେ ଏତେ ଇଣ୍ଟରଭ୍ୟୁ ଦେଉଛୁ, ଆମର ଜବ୍ ଫବ୍ କାହିଁକି ହେଉନାହିଁ? ଦେଖନ୍ତୁ, ଆପଣମାନଙ୍କୁ କିଛି ଗଭର୍ଣ୍ଣମେଣ୍ଟ ଜବ୍ ଆଜିକା ଡେଟ୍ରେ ପାଇବାକୁ ଗଲେ ବହୁତ କିଛି କୋସିସ କରିବାକୁ ପଡ଼ିବ ଆଉ ଧୈର୍ଯ୍ୟ, ପେସେନ୍ସ ରଖିବାକୁ ପଡ଼ିବ। ହଁ, ଏତେ ତୁରନ୍ତ ମାନେ ଏତେ ଜଲ୍ଦି ଚାକିରି ପାଇବାଟା ଏତେ ସହଜ ନୁହେଁ। କାହିଁକିନା ଲାଇଫ୍ର କହିତେ ଗଲେ ମୋ ଲାଇଫ୍ରେ ମୁଁ ପାଖାପାଖି ଦୀର୍ଘ 6 ବର୍ଷ ପରେ ମୁଁ ଜବ୍ ପାଇଛି। କେତେ ଯେ କଷ୍ଟ କରିଛି ସେଟା ମୁଁ କେବଳ ହିଁ ଜାଣିଛି। ନିଜର କୋସିସ, ନିଜର ଇଚ୍ଛା ଏବଂ ଘରର ସପୋର୍ଟ ବଡ଼ ଜିନିଷ ହେଲା ହେଉଛି। ଘରେ କିନ୍ତୁ ମୋ ବାପା କିନ୍ତୁ ସପୋର୍ଟ ଦେଇ କରିଥିଲେ, ସେଇଟା ହେଉଛି ବଡ଼ ଜିନିଷ। ଘର ଯଦି ସପୋର୍ଟ ଅଛି, ଆପଣମାନେ ୱରିଡ୍ ହୁଅନ୍ତୁନି। ଲୋକଙ୍କ କଥା କିଛି ଶୁଣନ୍ତୁ ନାହିଁ। ଇଏ କ'ଣ କଲା, ସିଏ କ'ଣ କଲା, କିଛି ଯଦି ଆପଣ ମୁଣ୍ଡ ଭିତରୁ ପୁରେଇବେ, ତାହେଲେ ଆପଣ ଲାଇଫ୍ରେ ଜବ୍ କରିପାରିବେ ନାହିଁ। ଆପଣଙ୍କର କଣ୍ଟିନ୍ୟୁ ଫିଜିକାଲ ୱିଥ୍ ରିଟିନ୍ ଉପରେ ଆପଣ ବେସିକ୍ ଧ୍ୟାନ ଦିଅନ୍ତୁ। ଯେ ସାଙ୍ଗସାଥି ଯିଏ କହିଥିଲେ ଯେ ତୋର ଚାକିରି ହେବନି, କାହିଁକି ଇଣ୍ଟରଭ୍ୟୁ ଦେଉଛୁ, ଏତେ ଦେଲୁଣି, ସେତେ ଦେଲୁଣି, ତୋର ଚାକିରି ହେଉନି, ସେଇଟା ଭୁଲ ଧାରଣା। ତା କଥାରେ ପଡ଼ିଲେ ଆପଣଙ୍କ ଲାଇଫଟା ସ୍ପଏଲ୍ ହେଇଯିବ, ଆପଣ ଚାକିରି କ୍ୟାରିୟର ବି ଗଢ଼ିପାରିବେ ନାହିଁ। ତେଣୁକରି ଆପଣଙ୍କ କର୍ମ ନିଜ ହାତରେ। ଯେ ଆପଣଙ୍କର ମୋର କହିବାର ଉଦ୍ଦେଶ୍ୟ, ଆପଣ ଇଣ୍ଟରଭ୍ୟୁ ଯେତେବେଳେ ଦେଉଛନ୍ତି, ଯେଉଁଥିରେ ୱିକ୍, ଧର ଆପଣଙ୍କର ଫିଜିକାଲ ୱିକ୍, ଫିଜିକାଲ ଉପରେ ଷ୍ଟ୍ରଙ୍ଗ କରିବେ। ଧର ରିଟିନ୍ ଉପରେ ୱିକ୍, ରିଟିନ୍ ହେଉନି, କ'ଣ ପାଇଁ ହେଉନି? ଆପଣଙ୍କର ଧର ରିଜନିଂ ହେଉଛି କି ମ୍ୟାଥ୍ ହେଉଛି, ଇଂଲିଶ ହେଉନି, ଆପଣ ୱରିଡ୍ କରିବାର ନାହିଁ। କାହିଁକିନା ଆଜି ଇଂଲିଶ ହେଉନି, କାଲି ନେକ୍ସଟ ଟାଇମ୍ କେଉଁଥିରେ ୱିକ୍? ଆପଣଙ୍କ ଧର ସିନୋନିମ୍ ପଡ଼ୁଛି, ଏଣ୍ଟୋନିମ୍ ପଡ଼ୁଛି କି ଫ୍ରେଜାଲ୍ ଭର୍ବ ପଡ଼ୁଛି, ଇଂଲିଶର ଯେଉଁଥିରେ ୱିକ୍ ସେଥିରେ ଦେଖନ୍ତୁ। ଆପଣ ଧର କାହାର ମ୍ୟାଥ୍ ହେଉନି, କିଛି ପିଲା କହୁଛନ୍ତି ଭାଇ ଆମର ମ୍ୟାଥ୍ ହେଉନି। ମ୍ୟାଥ୍ରେ କେଉଁଥିରେ ହେଉନି? ମ୍ୟାଥ୍ରେ ଆମର ପଡ଼ୁଛି, ଆମର ଟାଇମ୍ ୱାର୍କ ପଡ଼ୁଛି, ଟାଇମ୍ ଡିଷ୍ଟାନ୍ସ ପଡ଼ୁଛି, ତାପରେ ଆମର ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ପଡ଼ୁଛି, ବହୁତ ଏମିତି ଆମର ଯେଉଁ ପଡ଼ୁଛି, ଯେଉଁ ଟ୍ରେନ୍ ବହି ପଡ଼ୁଛି, ଯେଉଁ ପଡ଼ୁଛି ଆମର, ସେଇଥିରେ ଯେଉଁଥିରେ ୱିକ୍ ଆପଣ ସେଇଥିରେ ହେଉଛି ମାନେ କ୍ଲିୟର କରନ୍ତୁ। ଆଉ ଗୋଟେ ଜିନିଷ ହେଲା ହେଉଛି ଓଡ଼ିଆ। ଆପଣ ତ ଓଡ଼ିଆ ତ ଏତେ ସେମିତି କିଛି ତ ବେଶୀ କରି ଆସୁନି, ଜଷ୍ଟ ନର୍ମାଲ ଉପରେ ପଡ଼ୁଛି। ଆଉ ଗୋଟେ ଆମର ହେଲା ହେଉଛି ଇଂଲିଶ ଗଲା, ଓଡ଼ିଆ ଗଲା, ରିଜନିଂ। ରିଜନିଂ ତ ଆପଣ କ'ଣ କହିବେ, ସେଟା ବହୁତ ପ୍ରାୟ ପିଲାଙ୍କ ତ ଭଲ ହେଉଛି। ହଁ, ରିଜନିଂ ଆପଣ ପ୍ରାକ୍ଟିସ୍ କଲେ ଆପଣଙ୍କର ହେଇଯିବ। ଆପଣ ବେଶୀ କରିକି SSC ବହି, ଯେଉଁ GD ବହିରେ ଆପଣ ରିଜନିଂ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ହେଇଯିବ। ଆଉ ଗୋଟେ ଜିନିଷ ବାକି ରହିଲା ଆପଣଙ୍କର। କିନ୍ତୁ ମୋର ଗୋଟିଏ କଥା କହିବା, ଏଥିରେ ଭିଡ଼ିଓର କହିବାର କାରଣ, ବହୁତ ପିଲା ମୋତେ କହୁଛନ୍ତି ଯେ ଭାଇ ଆମେ କ'ଣ ଆମର ଚାକିରି ହେବ ନା, ଏତେ ଇଣ୍ଟରଭ୍ୟୁ ଦେଲୁଣି, ସେତେ ଇଣ୍ଟରଭ୍ୟୁ ତ ହେଉନି। ମୁଁ ଗୋଟିଏ କଥା କହୁଛି, ଆପଣଙ୍କ ଉପରେ କନଫିଡେଣ୍ଟ ହରାନ୍ତୁ ନାହିଁ। ଆପଣ ନିଜ କର୍ମଟା ଠିକ୍ କରନ୍ତୁ। ଆପଣ ପ୍ରତ୍ୟେକ ଦିନ 7ରୁ 8 ଘଣ୍ଟା ନିଜ ରିଟିନ୍ ଉପରେ ଧ୍ୟାନ ଦିଅନ୍ତୁ। ଆଜି ଡେଟ୍ର ରିଟିନ୍ଟା ହେଉଛି ଇମ୍ପୋର୍ଟାଣ୍ଟ। ରିଟିନ୍ ଆଜି ଡେଟ୍ର ସବୁ 100 ମାର୍କ। ଆଗରୁ ଥିଲା ଓଡ଼ିଶା ପୋଲିସରେ 35 ମାର୍କ ରିଟିନ୍ ଥିଲା, ଆପଣ ଭଲସେ ଜାଣିଥିବେ। ଏବେ କରିଦେଇଛି 100 ମାର୍କ, କାହିଁକିନା ପିଲା ସେଇ ଅନୁସାରେ ଟ୍ୟାଲେଣ୍ଟ ପିଲା ବାହାରୁଛନ୍ତି। ସେଥିପାଇଁ ଆମେ କମ୍ପିଟିଟିଭ୍ ଅନୁସାରେ ଆମେ ସେଇ ଲେବୁଲ୍ରେ ପହଞ୍ଚିବାକୁ ଗଲେ ଆମକୁ ନିହାତି ପିଲାଙ୍କ ର୍ୟାଙ୍କରେ ପହଞ୍ଚିବାକୁ ପଡ଼ିବ। ଅତି କମ୍ରୁ ଆଜି ଡେଟ୍ରେ ମୁଁ କହୁଛି, ଆପଣଙ୍କୁ ନିହାତି 60ରୁ 70 ଭିତରେ ଆମର ମାର୍କ ରଖିଲେ ଆପଣ ଗୋଟେ ଇଲିଜିବିଲିଟି ହେଇପାରିବ ଗୋଟେ ଗଭର୍ଣ୍ଣମେଣ୍ଟ ପୋଷ୍ଟ ପାଇଁ। ଆପଣ ଯେ ଭାବନ୍ତୁନି ଆଗରୁ ଥିଲା ହଁ 30-40% ମାର୍କ ରଖିକି ଆମେ ଜବ୍ଟେ ପାଇଯିବା, ବହୁତ କଷ୍ଟ। ଆଜି ଡେଟ୍ର ମାନେ ଦେଖନ୍ତୁ, ଲକ୍ଷ ଲକ୍ଷ ପିଲା ବର୍ତ୍ତମାନ ବୁଲୁଛନ୍ତି, କେତେ ବେକାର ପିଲା ଏଇ ଜବ୍ ପାଇଁ। ତେଣୁକରି ଆପଣ କେତେବେଳେ ୱରିଡ୍ ହେବେନି ଯେ ଫର୍ମ ଗୋଟେ ଏକ୍ଜାମ୍ ଦେଉଛି, ଧର ଡିଷ୍ଟ୍ରିକ୍ଟ ପୋଲିସଟେ ଧର ବାହାରିଛି, ଧର 100 ପୋଷ୍ଟ ବାହାରିଛି, ପିଲା ଧର 5000 ଆପ୍ଲାଏ କରୁଛନ୍ତି କି 10,000 ଆପ୍ଲାଏ କରୁଛନ୍ତି, ଆମେ ପିଲା ଦେଖି ଡରିବେ ନାହିଁ କେବେ। ମୋର ଗୋଟିଏ ଆପଣ ରିକ୍ୱେଷ୍ଟ, ପିଲାଙ୍କୁ ଦେଖି କୌଣସି ଡରିବେ ନାହିଁ। ଆପଣ ଦେଖିବେ ନେକ୍ସଟ ପ୍ରିଭିୟସ୍ ବର୍ଷ ଧର 100ରୁ କଟଅଫ୍ ଯଦି 60%, ଆପଣ ଏ ବର୍ଷ ମାଇଣ୍ଡର ସେଟଅପ୍ କରିବେ ଯେ ମୁଁ 70% ମୁଁ କେମିତି ମାର୍କ ରଖିବି, ତାହେଲେ ଆପଣ 100% ଜବ୍ ପାଇବେ। ଯଦି 100ଟା ପୋଷ୍ଟ ଥିବ, ଆପଣ ନିହାତି ସେ ଲିଷ୍ଟ, ମେରିଟ୍ ଲିଷ୍ଟ ଭିତରେ ଆପଣଙ୍କ ନାଁଟା ଥିବ। ଆପଣ ଯଦି ପିଲା ଦେଖିକି ଭୟଭୀତ ହେଇଯିବେ ଯେ ମୋର ହବନି, ଏତେ ପିଲା ପକେଇଛନ୍ତି, ସେମିତି ହେଲେ ଆପଣ ହାରିଯିବେ। ମୋର ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ କେବେ ପଛଘୁଞ୍ଚା ଦେବେ ନାହିଁ। ଆପଣ ସବୁବେଳେ ଦେଖନ୍ତୁ ମେରିଟ୍ ଲିଷ୍ଟ କଟଅଫ୍ ଆର ବର୍ଷ ନେକ୍ସଟ ପ୍ରିଭିୟସ୍ କେତେ ଯାଇଛି, ସେଇ କଟଅଫ୍ ଅନୁସାରେ ଆପଣ ପ୍ରିପାରେସନ୍ ହୁଅନ୍ତୁ, ହେଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ପୋଷ୍ଟ ଯଦି 100ଟା ହଉ କି 50ଟା ପୋଷ୍ଟ ବାହାରିଥିବ, ତାହେଲେ ଆପଣ ସକ୍ସେସ୍ ହେଇପାରିବେ। ଆଉ ବାକି ରହିଲା ଫିଜିକାଲ। ଫିଜିକାଲ ଆଗ ଅପେକ୍ଷା ଯେଉଁ ଟପ୍ ଥିଲା, ଅଣ୍ଡର 5 ଥିଲା କି 5 କିଲୋମିଟର ରନିଂ ଥିଲା, ସୁଇମିଂ ଥିଲା, ଆମର ରୋପିଂ ଥିଲା, ବର୍ତ୍ତମାନ ତ କିଛି ନାହିଁ। ବର୍ତ୍ତମାନ 1600 ମିଟର ରନିଂ ରହିଛି, 6.5 ମିନିଟ୍ ଦେଉଛି। ସେଟା ଆପଣ ଗୋଟେ ମାସ ପ୍ରାକ୍ଟିସ୍ କଲେ ଆପଣ ଆରାମସେ ହେଇଯିବ। ହଁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ପ୍ରତ୍ୟେକ ଦିନ 2 କିଲୋମିଟର ପ୍ରାକ୍ଟିସ୍ କରନ୍ତୁ, ଆପଣ ଆରାମସେ ସକ୍ସେସଫୁଲ୍ ହେଇଯିବେ। କିନ୍ତୁ ବେଶୀ କରିକି ରିଟିନ୍ ଉପରେ ଧ୍ୟାନ ଦିଅନ୍ତୁ। ଆଉ ଆପଣ କେତେବେଳେ ଭାଙ୍ଗି ପଡ଼ନ୍ତୁ ନାହିଁ ଯେ ମୋର ଚାକିରି ହେବନି। ବହୁତ ପିଲା ମୋତେ କହୁଛନ୍ତି ଯେ ଭାଇ ଏତେ ଇଣ୍ଟରଭ୍ୟୁ ଦେଲୁଣି, କିଏ କହୁଛି ମୁଁ 10ଟା ଦେଲୁଣି, କିଏ କହୁଛି 20ଟା ଦେଉଛି, ନା ଭାଇ ଆମର ଚାକିରି ହେବନି। ମୁଁ କହୁଛି ଦେଖରେ ଭାଇ, ତମ ଠିକ୍ ତମେ କର୍ମ କରି ଚାଲିଛ, କର୍ମ କରିକି ବି ଚାଲ କଣ୍ଟିନ୍ୟୁ, କିନ୍ତୁ ତମେ ଜବ୍ ପାଇବ। ମୋର ଏତିକି ଭରସା ତମ ଉପରେ, ତମେ ନିହାତି ଜବ୍ ପାଇବ। କାହିଁକିନା ମାଇଣ୍ଡ ଡିପ୍ରେସ୍ କେଉଁମାନେ ହୁଅନ୍ତି ନା ସାଙ୍ଗସାଥି କଥାରେ ପଡ଼ିକି, ଏ କାହିଁକି ଇଣ୍ଟରଭ୍ୟୁ ଦେଉଛୁ, ତୋର ହେବନି, କାହିଁକି ଏତେ ଇଣ୍ଟରଭ୍ୟୁ ଦେଉଛୁ, ତୋ ସାଙ୍ଗରେ ଅମୁକ ପିଲା ପାଇଛି ଚାକିରି, ସମୁକ ପିଲା ଚାକିରି ପାଇଛି, ସେମିତି କେବେ ୱରିଡ୍ କରନ୍ତୁନି। ଯେଉଁ ପିଲା ଆଜିକା ଡେଟ୍ରେ କହୁଛି, ସେଇ ପିଲା ସମୟ ଆସିବ କହିବ ଭାଇ ଯାହା ହଉ ଚାକିରି ନ କଲୁ, ମୁଁ ଆଜି ଡେଟ୍ର ପାଠ ପଢ଼ିକି ବାହାରକୁ ପଳେଇନଲି, ମୁଁ ବେକାର ହେଇଯାଇଛି। ଏମିତି ବି ମୋ ଲାଇଫ୍ରେ ମୋର କହିବାର ମାନେ ମୁଁ ନିଜେ ସେଥିରେ ଫିଲ୍ କରିଛି। ମୁଁ ବି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ମୁଁ ଜାଣିଛି କେତେ କୋସିସ କରିବା, କେତେ କଷ୍ଟ କରି ମୁଁ ବି ଜବ୍ କରିଛି। ମୋ ଦୀର୍ଘ 2011ରୁ ମୁଁ ଷ୍ଟାର୍ଟ କରି ମୁଁ 2018ରେ ମୁଁ ଜବ୍ ପାଇଛି। ଆଉ କେତେ କଷ୍ଟ କରିଛି, ଆଉ କେତେ ବି ମୁଁ କମେଣ୍ଟ ଶୁଣିଛି, କେତେ ପିଲା ବି ମୋତେ ବି ନିଜ ସାଙ୍ଗସାଥି ବି କେତେ ବି ମୋତେ ବି ରେଗିଂ ଟାଇପ୍ କରିଛନ୍ତି, କ'ଣ ତୁ ଦେଉଛୁ, ତ 7 ବର୍ଷର ପିଲା ଆର୍ମି ଚାକିରି ପାଇଛନ୍ତି, CRP BSF ପାଇଛନ୍ତି, ରେଲୱେ ପାଇଛନ୍ତି। ତା କଥା ଶୁଣିକି ମୁଁ କେବେ ମୁଁ ୱରିଡ୍ କରିନି। ମୁଁ ସବୁବେଳେ ଆଗଭର ହେଇଛି, କେତେବେଳେ ପଛଘୁଞ୍ଚା ମୁଁ ଦେଇନାହିଁ। କିନ୍ତୁ ବଡ଼ ଜିନିଷ ହେଉଛି ମୋର ଘର ସପୋର୍ଟ ମୋର ଥିଲେ, ଆଉ ସେକେଣ୍ଡ ମୋର ଉଦ୍ଯୋଗ, ଆଉ ଭଗବାନଙ୍କର ମୋର ସେତିକି ଭରସା ଥିଲା ଯେ ମୁଁ କର୍ମ କରୁଛି ମାନେ ନିଶ୍ଚିତ ଛୋଟ ହଉ ବଡ଼ ମୁଁ ଗୋଟେ ଜବ୍ଟେ ପାଇବି। ଆପଣମାନଙ୍କର ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ଲାଗି ଚାଲନ୍ତୁ। ଏନି ହାଉ ଗଭର୍ଣ୍ଣମେଣ୍ଟର ଏନି ପୋଷ୍ଟ ଯେଉଁଥିରେ ଯେ ଭାବନ୍ତୁ ଯେ ମୁଁ କମ୍ପଲସରି ମୁଁ ରେଲୱେ ଚାକିରିଟେ କରିମି, ନାଇଁ, ଯେଉଁ ପୋଷ୍ଟ ଆସୁଛି ଗଭର୍ଣ୍ଣମେଣ୍ଟର, ଆପଣଙ୍କର ଯେଉଁଟା ଆସୁଛି ସେଇଟା ହିଁ ଫାଷ୍ଟ ସେ ଜବ୍ଟା କରନ୍ତୁ। ନେକ୍ସଟ ଆପଣ ଗୋଟେ ଧର ଏଲିଜିବିଲିଟି କନେଷ୍ଟବଳଟେ ବାହାରିଛି, ଧର ଡିଷ୍ଟ୍ରିକ୍ଟ କି ଫରେଷ୍ଟ ଗାର୍ଡ଼ ବାହାରିଛି, ଆପଣ ସେଥିରେ ଫାଷ୍ଟ ପାଇଲେ, ତ ନେକ୍ସଟ ପୁଣି ଟ୍ରାଏ କରିବା। ଆମେ ସେଇ ପୋଷ୍ଟରେ ରହିକି ଆମେ ବଡ଼ ପଦବୀ ପୁଣି ଟ୍ରାଏ କରିବା। ହଁ, କିଛି ପିଲାଙ୍କର ଚାକିରି ନ ହେବାର କାରଣ ମୁଁ କହୁଛି, କିଛି ପିଲାଙ୍କର ଆଦତ ଅଛି ଯେ ମୁଁ ଗୋଟେ IAS ହେମି କି OAS ହେମି, ମୁଁ ଗୋଟେ କନେଷ୍ଟବଳ ଚାକିରି ଦେମି ନା, ସେଥିପାଇଁ ସେମାନଙ୍କ ଲାଇଫଟା ହେଉଛି ପୁରା ସ୍ପଏଲ୍ ହେଉଛି। ଏଇଥିପାଇଁ ମୁଁ କହୁଛି ସେମାନଙ୍କର ସବୁବେଳେ ବଡ଼ ଉଚ୍ଚ ଆଶା। ଆରେ ତୁମେ ବଡ଼ ଉଚ୍ଚ ଆଶା ରଖ, ମୋର କିଛି କହିବାର ନାହିଁ। ତୁମେ ବଡ଼ ଉଚ୍ଚ ଆଶା ରଖ, ତୁମେ ଚାକିରି କର, ମୁଁ ବହୁତ ଖୁସି। କିନ୍ତୁ ଆପାତତଃ ଆପଣ ଫାଷ୍ଟ ଗୋଟେ ଏନଗେଜ୍ ହୁଅନ୍ତୁ। ଏଇ ଏନଗେଜ୍ ନ ହେଇକି ବହୁତ ପିଲାଙ୍କ ଲାଇଫ୍ ବି ବର୍ବାଦ ହେଇଯାଉଛି। ସେମାନଙ୍କର ଇଏ ମୁଁ ଗୋଟେ ବଡ଼ ଅଫିସରଟେ ହେବି କି ଗୋଟେ ମୁଁ ତହସିଲଦାର ହେବି କି ଗୋଟେ କଲେକ୍ଟର ହେବି, ଆରେ ପ୍ରଥମେ ଏନଗେଜ୍ ହୁଅ, ତାପରେ ସେଇ ଏନଗେଜ୍ ହେଲା ପରେ ନେକ୍ସଟ ଗୋଟେ କଲେ ହେବନି? ସେମିତି ବି ଆପଣ କରନ୍ତୁ ନାହିଁ। ମୋର କହିବାର ଉଦ୍ଦେଶ୍ୟ, ଆପଣ ଯେଉଁ ପୋଷ୍ଟ ବାହାରୁଛି ପ୍ରଥମେ ସେଥିରେ ଏନଗେଜ୍ ହୁଅନ୍ତୁ, ନେକ୍ସଟ ଯେଉଁଟା ବାହାରିବ ସେଇ ପଦବୀରେ ରହିକି ପୁଣି ଟ୍ରାଏ କରନ୍ତୁ। ଏମିତି ବି ବହୁତ ପିଲା ବି ଚାକିରି ପାଇଛନ୍ତି। ମୋର ସାଙ୍ଗମାନେ କନେଷ୍ଟବଳ ର୍ୟାଙ୍କ ରହିକି ପିଲା ବି SI ହେଇଛନ୍ତି, ହଁ, ପିଲା ବି ତହସିଲଦାର ହେଇଛନ୍ତି। ସେଥିପାଇଁ କିଛି ୱରିଡ୍ କରିବାର ନାହିଁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପୋଷ୍ଟ ବାହାରୁଛି, ପ୍ରାୟତଃ ମୁଁ ଯାହା ଦେଖୁଛି ଆମର MLA election, panchayat election ସମୟରେ ହିଁ ପୋଷ୍ଟ ବାହାରୁଛି। ଆମର ଦେଖନ୍ତୁ ପଞ୍ଚାୟତ ଇଲେକ୍ସନ୍ ଅଛି 2022ରେ, ତ ବାକି ଏବେ ଯେଉଁ ଆମର ଦେଖନ୍ତୁ ପୋଷ୍ଟ କ୍ରିଏଟ୍ ହେବାକୁ ଯାଉଛି ଅକ୍ଟୋବର ଫାର୍ଷ୍ଟ ୱିକ୍ରେ, ଆମର 2841 ପଦବୀ ଯେଉଁ ବାହାରିଛି, କ'ଣ ବାହାରିଛି? RI ବାହାରିଛି, ଅମିନ ଆଉ ଫରେଷ୍ଟ ଗାର୍ଡ଼ ଆଉ ଆମର ହେଉଛି ଏକ୍ସାଇଜ୍ କନଷ୍ଟେବଳ। ହଁ, ବାକି ଡିଷ୍ଟ୍ରିକ୍ଟ ପୋଲିସ ବି ସେଟା ଆମର ନୋଟିଫିକେସନ୍ ହେଇଯାଇଛି, ସେ ବି ବାହାରିବ। କିନ୍ତୁ ସବୁଥିରେ ରିଟିନ୍ ଫାଷ୍ଟ କରୁଛି 100 ମାର୍କ। ସେଇ 100 ମାର୍କ ରିଟିନ୍ରେ ଆପଣ ଏବେଠୁ କଣ୍ଟିନ୍ୟୁ ଲାଗି ଚାଲନ୍ତୁ, ଆରାମସେ ଆପଣ ସକ୍ସେସଫୁଲ୍ ହେବେ। ଆଉ ରିଟିନ୍ର ଆପଣଙ୍କୁ ବେଶୀ କହୁଛି, ବେସିକ୍ କରିକି ଆପଣ ଯଦି ଦେଉଛନ୍ତି ଫୋର୍ସ ଲାଇନ୍ରେ, ଆପଣ ବେଶୀ ଦିଅନ୍ତୁ ରିଜନିଂ, ମ୍ୟାଥ୍, ଓଡ଼ିଆ ଆଉ ଜିକେ ଉପରେ। ଆପଣ ଯଦି ଇଂଲିଶଟା ପ୍ରାୟ ପିଲାଙ୍କ ତ ୱିକ୍ ରୁହେ, ଇଂଲିଶ ଯଦି ହେଉନି, ଆପଣ ରିଜନିଂ, ମ୍ୟାଥ୍, ଓଡ଼ିଆ ଉପରେ ବେଶୀ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଜିକେ ବି ଟିକେ ପଢ଼ାପଢ଼ି କରନ୍ତୁ। ହଁ, ବାକି ଇଂଲିଶ ଉପରେ ଟେନ୍ସ ଫେନ୍ସ ଆମର ଯେଉଁ ଯେତିକି ଗ୍ରାମାର ଉପରେ ପଡ଼ୁଛି, ମେଟ୍ରିକ୍ ଲେବୁଲ୍ ବହି ଟିକେ ଦେଖନ୍ତୁ। ଆଉ ଆମର ଯେଉଁ ଗୋଟେ ରହିଲା ହେଉଛି ଇଂଲିଶ ରିଜନିଂ, ରିଜନିଂ ତ ପ୍ରାୟ ଆପଣଙ୍କର ହେଉଥିବ, ପ୍ରାକ୍ଟିସ୍ କଲେ ଆପଣଙ୍କର ରିଜନିଂ ହେଇଯିବ। ଆଉ ଗୋଟେ ଦେଖନ୍ତୁ, ଆମର ଯେଉଁ ଫିଜିକାଲ ଉପରେ ଆପଣ ଯେଉଁ ଏତେ ପୁରା କମେଇ ଦେଇଛି ଫିଜିକାଲ 1.6 କିଲୋମିଟର ଯେଉଁ କରିଦେଇ, ସେଥିରେ ଗୋଟେ ସେଟା ଆପଣ ଗୋଟେ ମାସ ପ୍ରାକ୍ଟିସ୍ କରନ୍ତୁ, ସକାଳେ ମର୍ଣ୍ଣିଂରେ ପ୍ରାକ୍ଟିସ୍ କରନ୍ତୁ, ପ୍ରତ୍ୟେକ ଦିନ 2 କିଲୋମିଟର ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ହେଇଯିବ। ସେତିକି ବି ମୋର ଆପଣଙ୍କ ଉପରେ ମୋର ଭରସା ଅଛି। ଫିଜିକାଲ ଉପରେ ଯେତିକି ଧ୍ୟାନ ଦେବେ, ତାଠୁ 100 ଗୁଣର ଧ୍ୟାନ ଦେବେ ହେଉଛି ରିଟିନ୍ ଉପରେ। ଆଉ କମ୍ପ୍ୟୁଟର ଯେଉଁ ଏବେ 10% ଯେଉଁ ଆମର ଯେଉଁ ପକେଇଛି କମ୍ପ୍ୟୁଟର, ଏଥର ପକେଇବ 10 ମାର୍କରେ। କମ୍ପ୍ୟୁଟର ଖାଲି ଜଷ୍ଟ ଫଣ୍ଡାମେଣ୍ଟାଲ ପକେଇବ। ହଁ, ଧର ଆମର କମ୍ପ୍ୟୁଟର ହେଉଛି ଫଣ୍ଡାମେଣ୍ଟାଲ ଇଲେକ୍ଟ୍ରିକାଲ ଉପରେ ସବୁ ପକେଇବ। ଧର CPO computer ଆମର ଯେଉଁମାନେ କୋର୍ସ କରୁଛନ୍ତି କମ୍ପ୍ୟୁଟର, ଆମ ଫଣ୍ଡାମେଣ୍ଟାଲ ହେଲା Word, Excel, PowerPoint, C, C+, Java, Visual Basic, internet, ହଁ, ଏଇଗୁଡ଼ାକ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଆରାମସେ ହେଉଛି କମ୍ପ୍ୟୁଟର ବି ଆରାମସେ ଭଲ ମାର୍କ ଆପଣ ରଖିବେ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ମନେ ରଖନ୍ତୁ, ରିଟିନ୍ ଏବେଠୁ ଆପଣ ଲାଗନ୍ତୁ। ନେକ୍ସଟ ମନ୍ଥରେ ବାହାରୁଛି ପୋଷ୍ଟ, ଆପଣ ନଭେମ୍ବର କି ଡିସେମ୍ବର ଭିତରେ ଆପଣଙ୍କର ଜଏନିଂ ଦେବ, କାହିଁକିନା ପଞ୍ଚାୟତ ଇଲେକ୍ସନ୍ ଅଛି 2022ରେ। ତେଣୁକରି ଏବେଠୁ ଲାଗନ୍ତୁ। ମୋର ଆଉ ଆପଣଙ୍କୁ ବେଶୀ କହିବାର ନାହିଁ। ଆପଣ ବହୁତ ଯଦି ଆପଣ ମୋ ଭିଡ଼ିଓଟା ଦେଖି ଆପଣ ଲାଇକ୍ ଲାଗିଥିବ, ଭଲ ଲାଗିଥିବ, ଆପଣ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।